Hi friends, welcome to my channel. ଆସନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ତାହା ହେଲା ଭେଜ୍ ବିରିୟାନୀ। ତାହା ହେଲା ବିନା ପିଆଜ ରସୁଣ ଭେଜ୍ ବିରିୟାନୀ। ସେଥିପାଇଁ ଆବଶ୍ୟକତା ସାମଗ୍ରୀ ହେଲା କିଛି ପନିର, ଫୁଲକୋବି, ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ, ଆଉ କିଛି ମଟର ଛୁଇଁ, ଆଉ ପୋଦିନା ପତ୍ର ଆଉ ଧନିଆ ପତ୍ର। ଆସନ୍ତୁ ତାକୁ ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଗ ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ମୁଁ ଯେଉଁ ପରିବା ସବୁ କାଟିଥିଲି ତାକୁ ସବୁ ଆଡ଼୍ କରିଦେଉଛି। ବିନ୍ସ, ମଟର ଛୁଇଁ, ଧନିଆ ପତ୍ର ଆଉ ପୋଦିନା ପତ୍ର ସବୁ ମୁଁ ତାକୁ ଆଡ଼୍ କରିଦେଉଛି। ତ ନେଇଥିଲି ପନିର। ଆଉ ମସଲା ଗୁଣ୍ଡରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଆଉ ମୁଁ ନେଇଛି କିଛି ବିରିୟାନୀ ମସଲା। ଆଉ କିଛି ଦହି। ସ୍ୱାଦ ଅନୁସାରେ କିଛି ଲୁଣ। ଆମେ ତାକୁ ସବୁଯାକ ଏକା ସାଙ୍ଗରେ ମିକ୍ସ କରିବା। ଦେଖନ୍ତୁ, ଇଏ ଆମର ପୁରା ମିକ୍ସ ହେଇଗଲା। ଆମେ ତାକୁ ଗୋଟେ ସାଇଡ଼୍କି ରଖିଦେବା। ଆସନ୍ତୁ ଆମେ ତାକୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ରେ ମୁଁ ଗୋଟେ ବାଉଲ୍ ବସେଇଛି। ସେଥିରେ କିଛି ମୁଁ ତେଲ ଦେଇଛି। ତେଲ ଗରମ ହେବା ଭିତରେ ଆମେ ତାର ଦେଖନ୍ତୁ, ମୁଁ ତାର ଆଗରୁ ତାର ଭାତଟା ମୁଁ ପୁରା ରାନ୍ଧି ଦେଇଛି ଏଥିରେ, କାରଣ ଲେଟ୍ ହେବ ବୋଲି ମୁଁ ତାର ଭାତ ରାନ୍ଧି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଅଛି। ଏଥିରେ ମୁଁ ସବୁ ଗୋଟା ମସଲା ଆଡ଼୍ କରିଦେଇଥିଲି। ଆଉ ଏଥିରେ ମୁଁ ଖାଲି ତାର ଅଦା ରସୁଣର, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ, କାରଣ ଏଇଟା ହେଉଛି ବିନା ପିଆଜ ରସୁଣର ରେସିପି। ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ଆଉ କିଛି ଏଥିରେ ଗୋଟା ମସଲା ରଖିଥିଲି, ତେଜପତ୍ର, ଡାଲଚିନି ଆଉ କିଛି ଜିରା। ସେ ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଥିଲି ତାକୁ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୋର ଅଦାରୁ ପୁରା ପାଣି ମରିଗଲାଣି। ମୁଁ ଏଥିରେ କିଛି ହଳଦୀ ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି, କାରଣ ଆଉ ସବୁ ମସଲା ମୁଁ ପରିବାରେ ଆଡ଼୍ କରିଛି। ଆର କଲର୍ ଆସିବା ପାଇଁ ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଲି ଏଥିରେ। ଆମେ ଯେଉଁ ପରିବାକୁ ଆମେ ଗୋଳେଇକି ରଖିଥିଲେ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ପରିବା ସିଝି ଆଇଲା ପରେ ମୁଁ ଅଲରେଡ଼ି ଏଠି ଭାତ ରାନ୍ଧିକି ରଖିଛି, ତାପରେ ତାକୁ ଆମେ ଆଡ଼୍ କରିବା ପରିବା। ଦେଖନ୍ତୁ, ଏବେ ମୋର ପରିବା ପୁରା ପାଣିଟା ମରିଗଲାଣି, ପରିବା ବି ମୋର ସିଝିଗଲାଣି। ଆମେ ଏବେ ଯେଉଁ ଭାତ କରିକି ନେଇଥିଲେ, ଆଉ ମୁଁ କିଛି ହୋମମେଡ଼୍ ବିରିୟାନୀ ମସଲା ମୁଁ ଘରେ ପ୍ରସ୍ତୁତ କରିଛି, ତାକୁ ଟିକେ ମୁଁ ଉପରେ ଦେଇଦେବି। ଆଉ କିଛି ରଖିଛି, ତାକୁ ଭାତ ଆଡ଼୍ କଲା ପରେ ଦେବି।
ମୋର ଏବେ ପରିବା ପୁରା ହେଇଯାଇଛି। ମୁଁ ଯେଉଁ ଭାତ କରିକି ନେଇଥିଲି, ତାକୁ ମୁଁ ଏବେ ଏହି ପରିବାରେ ଦେଖନ୍ତୁ, ମୋର ଏବେ ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଛି ବିନା ପିଆଜ ରସୁଣ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ସ, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ ହିଁ କରିବେ। ଦେଖନ୍ତୁ, ମୋର ଏବେ ଆଉ କିଛି ବଳି ଯାଇଥିଲା ଭାତ, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଇଏ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ମୁଁ ଆଡ଼୍ କରିକି କାଟିକି ନେଇଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଯେଉଁ ଥିଲା ମୋର ହୋମ୍ ମେଡ଼୍ ବିରିୟାନୀ ମସଲା, ତାକୁ ବି ମୁଁ ଆଡ଼୍ କରିଦେଉଛି। ଆଉ ମୁଁ କିଛି ଫୁଡ଼୍ କଲର୍ କରିକି ନେଇଥିଲି, ତା ଉପରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୋର କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ ବିନା ପିଆଜ ରସୁଣ। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ୱିଦାଉଟ୍ ପିଆଜ ରସୁଣ ଭେଜ୍ ବିରିୟାନୀ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ସ, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।